ସଧବା ନାରୀ ଭୁଲରେ ଏସବୁ ଗହଣା ପିନ୍ଧିବା ଉଚିତ ନୁହେଁ। ସ୍ୱାମୀଙ୍କ ପାଇଁ କାଳ ସାଜିଥାଏ ଏହିସବୁ ଗହଣା ଓ ଶୃଙ୍ଗାର। ଆପଣ ଆଉ ଭୁଲରେ ପିନ୍ଧୁନାହାନ୍ତି ତ ଏହିସବୁ ଗହଣା? ହିନ୍ଦୁ ଧର୍ମରେ ଉଭୟ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରର ଅନେକ ମହତ୍ଵ ରହିଛି। ସୁଖୀ ଜୀବନଯାପନ କରିବା ପାଇଁ ଶାସ୍ତ୍ରରେ ଏଭଳି କିଛି ନିୟମ ଲେଖା ଅଛି, ଯାହା ପାଳନ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ, ଅନ୍ୟଥା ଖରାପ ଫଳ ଭୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନର ଆଧୁନିକ ଦୁନିଆରେ ସ୍ତ୍ରୀମାନେ ନିଜ ମନ ମୁତାବକ ପୋଷାକ ଓ ଗହଣା ପିନ୍ଧୁଛନ୍ତି। କିନ୍ତୁ ଯେତେ ଆଧୁନିକତା ଆଡ଼କୁ ମୁହାଁଇଲେ ମଧ୍ୟ ସ୍ତ୍ରୀମାନେ କିଛି ନୀତି ନିୟମ ଆଜି ବି ପାଳନ କରିବା ନିହାତି ଜରୁରୀ ଅଟେ, ଯଦ୍ୱାରା ତାଙ୍କ ସ୍ୱାମୀ ଓ ପରିବାରର କଲ୍ୟାଣ ହୋଇଥାଏ। ସେଥିରୁ ଗୋଟିଏ ନିୟମ ହେଉଛି, ମହିଳାମାନଙ୍କୁ ଶାସ୍ତ୍ରରେ କିଛି ଗହଣା ପିନ୍ଧିବାକୁ ବାରଣ କରାଯାଇଛି। ମହିଳାମାନେ ଏସବୁ ଗହଣା ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ଘଟିଥାଏ। ତେବେ ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ। ପ୍ରଥମରେ, ବିବାହିତା ସ୍ତ୍ରୀ କେବେ ବି ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ମାନ ସମ୍ମାନକୁ କ୍ଷତି ପହଞ୍ଚିଥାଏ। ଶାସ୍ତ୍ର ଅନୁସାରେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଦ୍ୱାରା ପତିବ୍ରତା ଧର୍ମ ନଷ୍ଟ ହୋଇଥାଏ। ଧଳା ଶାଢ଼ୀ ମୁଖ୍ୟତଃ ବିଧବା ସ୍ତ୍ରୀମାନେ ଧାରଣ କରିଥାନ୍ତି। ସଧବା ସ୍ତ୍ରୀମାନେ ଏହି ରଙ୍ଗର ଶାଢ଼ୀ ପିନ୍ଧିଲେ ସ୍ୱାମୀଙ୍କ ବିପଦର କାରଣ ହୋଇଥାନ୍ତି। ଦ୍ୱିତୀୟରେ, ଆଧୁନିକ ଯୁଗରେ ମହିଳାମାନେ ଗୋଡ଼ରେ ସୁନା ପାଉଁଜି ଓ ସୁନା ମୁଦି ପିନ୍ଧୁଛନ୍ତି, କିନ୍ତୁ ଏହାକୁ ଅଶୁଭ ବୋଲି ମନେ କରାଯାଏ। ଗୋଡ଼ରେ ସୁନା ପିନ୍ଧିବା ଦ୍ୱାରା କୁବେର ମହାରାଜଙ୍କର ଅପମାନ ହୋଇଥାଏ। ଏହାଦ୍ୱାରା ଘର ଲୋକଙ୍କ ସହ ସମ୍ପର୍କ ଖରାପ ହେବା ସହ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତୃତୀୟରେ, ହିନ୍ଦୁ ଧର୍ମରେ ସିନ୍ଦୁର ଓ ମଙ୍ଗଳସୂତ୍ରକୁ ଅଧିକ ମହତ୍ଵ ଦିଆଯାଇଥାଏ। ସିନ୍ଦୁର ଓ ମଙ୍ଗଳସୂତ୍ର ବିନା ବାହାଘର ସମ୍ପୂର୍ଣ୍ଣ ହୋଇନଥାଏ। ହିନ୍ଦୁ ସ୍ତ୍ରୀମାନଙ୍କ ପାଇଁ ସିନ୍ଦୁର ସୁହାଗର ସନ୍ତକ ହୋଇଥାଏ। ବିବାହିତା ସ୍ତ୍ରୀ ଯଦି ସିନ୍ଦୁର ଲଗାଇ ନାହିଁ, ତେବେ ଏହାକୁ ବଡ଼ ପାପ ବୋଲି ମାନାଯାଏ। ମଙ୍ଗଳସୂତ୍ର ହଳଦିଆ ସୂତାରେ କଳା ମାଳିରେ ହେବା ଆବଶ୍ୟକ, କାରଣ ମଙ୍ଗଳସୂତ୍ରର ହଳଦିଆ ଅଂଶ ମା ପାର୍ବତୀ ଓ କଳା ଅଂଶ ଭଗବାନ ଶିବ ଅଟନ୍ତି। ତେଣୁ ସ୍ତ୍ରୀମାନେ ଏସବୁ ନିୟମ ମାନିବା ଅତ୍ୟନ୍ତ ଜରୁରୀ। ଯଦି କେହି ଏଥିରେ କିଛି ଭୁଲ କରୁଥାନ୍ତି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।